ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ୍ ବିକ୍ରି କରିବ। ଆପଣମାନେ ଏଇ ଡାକ ତ ନିହାତି ଭାବରେ ଶୁଣିଥିବେ। ଏଇ ଯେଉଁ ଜିନିଷ ଗୁଡ଼ିକ ଆପଣମାନେ ଦେଖୁଥିଲେ ବା ଆପଣମାନଙ୍କ ଘରେ ଯାହା ସବୁ ଭାଙ୍ଗି ଯାଉଛି, ଲୁହା ହେଉ, ଟିଣ ହେଉ, ପ୍ଲାଷ୍ଟିକ୍ ହେଉ, ବିଶେଷ କରି ବହୁତ ଗୁଡ଼ିକ ପ୍ଲାଷ୍ଟିକ୍ ଆପଣମାନଙ୍କ ଘରେ ୱେଷ୍ଟେଜ୍ ପ୍ଲାଷ୍ଟିକ୍ ବାହାରେ, ସେଗୁଡ଼ିକ ହୁଏ କ'ଣ ଆପଣମାନେ ଜାଣିଲେ ନିହାତି ଭାବରେ ଖୁସି ହେବେ। ସେ ଯେଉଁ ୱେଷ୍ଟ ପ୍ଲାଷ୍ଟିକ୍ ଗୁଡ଼ିକ, ହାର୍ଡ଼ ପ୍ଲାଷ୍ଟିକ୍ ଗୁଡ଼ିକ ଯାଇକି ଫ୍ୟାକ୍ଟ୍ରି ମାଧ୍ୟମରେ କେମିତି କ'ଣ ସବୁ ପ୍ରସ୍ତୁତ ହୁଏ, ମୁଁ ଆପଣମାନଙ୍କୁ ସିଧା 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 ଆପଣମାନଙ୍କୁ ଦେଖେଇବି। ତ ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ, କାରଣ ଯେତେବେଳେ କୌଣସି ଜିନିଷ ପ୍ରସ୍ତୁତ ହେବାର ଆମେ ଦେଖୁ, ଆମକୁ ଖୁସି ଲାଗେ। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପ୍ରକ୍ରିୟାରେ ଆପଣମାନେ ଦେଖିପାରିବେ ଯେ ଏଇ ଯେଉଁ ପ୍ଲାଷ୍ଟିକ୍, ଲୁହା ବା ଟିଣ ଗୁଡ଼ିକ ଯାଉଛି, ତାହାକୁ କେମିତି ରିମେକ୍ କରାଯାଉଛି, କେମିତି ପ୍ରସ୍ତୁତ କରାଯାଉଛି। ଆମ ଜୀବନରେ ଯେଉଁ ବ୍ୟବହାର କରୁଥିବା ଜିନିଷ ଗୁଡ଼ିକ, ଯେମିତି କ୍ୟାରେଟ୍ ହେଉ, ଫଳ କ୍ୟାରେଟ୍ ହେଉ, ପ୍ଲାଷ୍ଟିକ୍ ଚେୟାର ହେଉ, ପ୍ଲାଷ୍ଟିକ୍ରୁ ଯେକୌଣସି ଜିନିଷ ହେଉ, କେମିତି ରିସାଇକେଲ୍ ହେଇକି ଆଉ ଥରେ ନୂଆ ତିଆରି ହୁଏ, ନିହାତି ଭାବରେ ଦେଖିପାରିବା। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ପ୍ରଥମେ ମୋ ଚ୍ୟାନେଲରେ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଭାବରେ ପ୍ରସ୍ତୁତ କରାଯାଉଛି ରିସାଇକେଲ୍ ପ୍ଲାଷ୍ଟିକ୍ ଗୁଡ଼ିକ। ତ ପ୍ରଥମେ ଆପଣମାନେ ଜାଣିଛନ୍ତି ଯେ ଘରକୁ ଘର ବୁଲି ସୁନପାମ୍ପୁଡ଼ି ବାଲା ଯେଉଁ ନିଅନ୍ତି ପ୍ଲାଷ୍ଟିକ୍, ବା ଆପଣମାନେ ଯେତେବେଳେ ପ୍ଲାଷ୍ଟିକ୍ ଗୁଡ଼ିକ ଭାଙ୍ଗିଯାଏ, ପ୍ଲାଷ୍ଟିକ୍ ଚେୟାର ହେଉ, ପ୍ଲାଷ୍ଟିକ୍ କୌଣସି ଜିନିଷ ପ୍ଲାଷ୍ଟିକ୍ର ହେଉ ଭାଙ୍ଗିଯାଏ, ଆପଣମାନେ କ'ଣ କରନ୍ତି ନା ସବୁ ବିକ୍ରି କରିଦିଅନ୍ତି। ତା ବଦଳରେ ଆପଣମାନଙ୍କୁ ବାଦାମ ସୁନପାମ୍ପୁଡ଼ି ଖାଆନ୍ତି। କିନ୍ତୁ ସେଗୁଡ଼ିକ ଯାଇକି ହୁଏ କ'ଣ ଆପଣମାନେ ଦେଖିଛନ୍ତି। ସେଗୁଡ଼ିକ ଯାଇକି ଯେତେବେଳେ ଗୋଦାମରେ ଷ୍ଟକ୍ ରୁହେ, ଯେଉଁଠି ଆପଣମାନଙ୍କର କବାଡ଼ିଆ ଦୋକାନ ଥାଏ, ସେମାନେ ଷ୍ଟକ୍ ରଖନ୍ତି ଏବଂ ସେମାନେ କ'ଣ କରନ୍ତି ନା କମ୍ପାନୀକୁ ବିକ୍ରି କରିଦିଅନ୍ତି। ସେଇ ବିକ୍ରି ହେଲା ପରେ ସେଗୁଡ଼ିକ ପଳେଇଯାଏ କେଉଁଠିକି ନା ଯେଉଁଠି ଫ୍ୟାକ୍ଟ୍ରିରେ ରିମେକ୍ କରାଯାଉଛି ବା ପ୍ଲାଷ୍ଟିକ୍ର ଜିନିଷ ତିଆରି କରାଯାଉଛି, ସେଠିକି ପଳେଇଯାଏ। ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ପ୍ଲାଷ୍ଟିକ୍ ଗୁଡ଼ିକ କ'ଣ କରାଯାଏ ନା ତାକୁ ଆସେମ୍ବଲ୍ କରାଯାଏ ବା ତାକୁ ବଛା ଯାଇଥାଏ। ଭଲ ପ୍ଲାଷ୍ଟିକ୍, ଅନ୍ୟ ଅଲଗା ପ୍ଲାଷ୍ଟିକ୍, ହାର୍ଡ଼ ପ୍ଲାଷ୍ଟିକ୍, ନରମ ପ୍ଲାଷ୍ଟିକ୍, ଏଭଳି କିଛି ବଛା ଯାଇଥାଏ। ଅନ୍ୟ କୌଣସି ଜିନିଷ ଯଦି ମିଶା ଯାଇଥାଏ, ତାକୁ ବଛା ଯାଇଥାଏ। ତ ବାଛିବା ପରେ ଏଗୁଡ଼ିକୁ ସଫା କରାଯାଏ। ନିହାତି ଭାବରେ ଆପଣମାନେ ଦେଖିପାରୁଥିବେ, ଏଇଭଳି ଭାବରେ ଯେତେବେଳେ ସୁନପାମ୍ପୁଡ଼ି ବାଲା ବା ଯେଉଁ ଲୁହା ଲକଡ଼ି ବାଲା ଆସନ୍ତି, ନେଇଯାଇଥାନ୍ତି ପ୍ଲାଷ୍ଟିକ୍ ଗୁଡ଼ିକ। ପ୍ଲାଷ୍ଟିକ୍ ଗୁଡ଼ିକ ଏଇଭଳି ଭାବରେ ଅଖା ଭାବରେ ତାକୁ ପୂରେଇକି ନେଇଥାନ୍ତି ଏବଂ ନେଲା ପରେ ତାକୁ ବିକ୍ରି କରିଥାନ୍ତି। ବିକ୍ରି କଲା ପରେ ସେଗୁଡ଼ିକ ଆସିଥାଏ ଏଇ ଷ୍ଟକିଜକୁ, ଯେଉଁଠିକି ଆପଣମାନଙ୍କର ଫିଲ୍ଟର ପ୍ରୋସେସ୍ ହେଇକି ପୁନର୍ବାର ଆଉଥରେ ରିପ୍ରୋସେସ୍ରେ ପ୍ଲାଷ୍ଟିକ୍ ଜିନିଷ ତିଆରି କରାଯାଇଥାଏ। ତ ଆପଣମାନେ ଦେଖୁଥିବେ, ଏମିତି ହ୍ୟୁଜ୍ ଆମାଉଣ୍ଟର ବହୁତ ଗୁଡ଼ିଏ ପ୍ଲାଷ୍ଟିକ୍ ଆସିଥାଏ ଏବଂ ପ୍ଲାଷ୍ଟିକ୍ ଗୁଡ଼ିକୁ ସଜେଇ ତିଆରି ରଖାଯାଏ। ଏଇଭଳି ଦେଖିପାରୁଥିବେ ଫଳ କ୍ୟାରେଟ୍ ବା ସେଇ କ୍ୟାରେଟ୍ ଗୁଡ଼ିକୁ କ'ଣ କରାଯାଏ, ପୁନର୍ବାର ଆଉଥରେ ଯେତେବେଳେ ଭାଙ୍ଗି ଭୁଙ୍ଗି ଯାଏ, ସେଇ କ୍ୟାରେଟ୍ ଗୁଡ଼ିକୁ ରିସାଇକେଲ୍ କରିବା ପାଇଁ କ'ଣ କରାଯାଏ ନା ତାକୁ ଭାଟିରେ ପକାଯାଏ ବା ତାକୁ କଟିଂ କରାଯାଏ। କଟିଂ କରାହେଲେ କ'ଣ ହେବ ନା ତାକୁ ଛୋଟ ଛୋଟ ଦାନା ଭଳିଆ କଟିଂ କରାଯାଇଥାଏ। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ିକୁ ନେଇକି ଛୋଟ ଛୋଟ ଦାନା ଗୁଡ଼ିକ ଯେମିତି କଟାଯାଏ, ସେମିତି କାଟିଂ କରିବା ସହିତ ବହୁତ ଗୁଡ଼ିଏ କଟିଂ କରାଯାଏ। କଟିଂ କଲା ପରେ ଏଗୁଡ଼ିକୁ ଯେତେବେଳେ ଧୁଆଧୁଇ କରି ସଫା କରାଯାଏ, କାରଣ ଆ ଦେହରେ କିଛି ଡଷ୍ଟ ଲାଗିଥାଏ, ଧୂଳି ମାଟି ଥାଏ। ଯେହେତୁ ପୁରୁଣା ଜିନିଷ ଆପଣମାନେ ଜାଣିଛନ୍ତି, ତା ଦେହରେ ନିହାତି ଭାବରେ କିଛି ନା କିଛି ଲାଗିଥିବ। ତ କଟିଂ ଏଇଭଳି ଭାବରେ କଟା କରାଯାଇଥାଏ ଏବଂ କରାଗଲା ପରେ ଏହାକୁ ଭଲ ଭାବରେ ଧୁଆଯାଏ। ଏଇଭଳି ପ୍ରୋସେସ୍ରେ ଗୋଟେ ବଡ଼ ବଡ଼ ଜାଗାରେ ବା ବଡ଼ କୁଣ୍ଡରେ ତାକୁ ପକାଇକି ଭଲ ଭାବରେ ଧୁଅନ୍ତି। ଯେତେବେଳେ କଟିଂ ହେଇଯାଏ, ଛୋଟ ଛୋଟ ଦାନା ଭଳିଆ ହେଇଯାଏ, ଏହାକୁ ଭଲ ଭାବରେ ଚିକ୍କଣ ଭାବରେ ତାକୁ ଧୁଆଯାଇଥାଏ। ଆପଣମାନେ ଦେଖୁଥିବେ, ଦେଖୁଛନ୍ତି ଯେ ପ୍ଲାଷ୍ଟିକ୍ ରିସାଇକେଲ୍ ହେଇକି କେମିତି କେମିତି କ'ଣ କ'ଣ ଜିନିଷ ତିଆରି ହୁଏ ଦେଖୁଥିବେ। ଏଇଭଳି ଭାବରେ ତାକୁ ଛଣା ଯାଇଥାଏ ଏବଂ ଛଣା ହେଲା ପରେ ଏହାକୁ କ'ଣ କରାଯାଏ ନା ପୁନର୍ବାର ଆଉ ଏକ ସଫା ପାଣିରେ ବା 2ରୁ 3 ଥର ଏହାକୁ ଧୁଆଯାଇଥାଏ। ଧୋଇଲା ପରେ ଆପଣମାନେ ଦେଖିପାରୁଥିବେ, ଏଗୁଡ଼ିକ କ'ଣ କରାଯାଏ ନା ପୁନର୍ବାର ଆଉ ଏକ ସଫା ପାଣିରେ ପକାଇକି ପୁନର୍ବାର ଧୁଆ ହେବା। 2ରୁ 3 ଥର ଏହି ପ୍ରୋସେସ୍ ଚାଲିଥାଏ।
ଯେହେତୁ ଏଗୁଡ଼ିକ ଓଦା ଥାଏ, ଏଗୁଡ଼ିକ ଶୁଖିବା ପାଇଁ ନିହାତି ଭାବରେ ଏହାକୁ ଶୁଖାଇବା ପାଇଁ ନିଆଯାଇଥାଏ। ଯେହେତୁ ଛଣା ଯାଇକି ଏଗୁଡ଼ିକ ରଖାଯାଇଥାଏ, ସଫା ହେଇଯାଇଥାଏ। ଏହାକୁ ଶୁଖିବା ପାଇଁ ଯେହେତୁ ପାଣି ଲାଗିଛି, ସେ ପାଣି ଗୁଡ଼ିକ ଝଡ଼ିଯିବା ପାଇଁ ଏହାକୁ ଖରାରେ ନେଇକି ରଖାଯାଇଥାଏ। ବସ୍ତା ମାଧ୍ୟମରେ ଏମିତି ଖରାରେ ନେଇ ରଖାଯାଇଥାଏ। ଆଉ ମଧ୍ୟ ତାକୁ ସଫା କରିବା ପାଇଁ ଖରାରେ ମଧ୍ୟ ଖେଳେଇ ଦିଆଯାଇଥାଏ, ଯେଉଁଟାକି ପାଣି ଆଧିରୁ ଭଲ ଭାବରେ ଝଡ଼ି ଯାଇଥାଏ। ଏହିଭଳି ଭାବରେ ବଡ଼ ବଡ଼ ସ୍ଥାନରେ ଏହାକୁ ଖେଳା ଯାଇଥାଏ। ଖେଳିଲା ପରେ ଏହା ମଧ୍ୟ ଶୁଖି ଯାଇଥାଏ। ଆପଣମାନେ ଜାଣିଥିବେ ଯେ ଖରାରେ ପଡ଼ିଲେ ଯେକୌଣସି ଜିନିଷ ଶୁଖି ଯାଇଥାଏ, ପାଣି ଆଦିରୁ ଝଡ଼ି ଯାଇଥାଏ ଟୋଟାଲ। ଏଇଠୁ ଆରମ୍ଭ ହୁଏ ର ମେଟାଲ ବା ଏଇଠୁ ଆରମ୍ଭ ହୁଏ କଞ୍ଚା, ଯେଉଁଗୁଡ଼ା ଆମ କହନ୍ତି କଞ୍ଚାମାଲ, ସେ କଞ୍ଚାମାଲ ପ୍ରସ୍ତୁତ ହୁଏ। ଯେତେବେଳେ ଶୁଖିଯାଏ, ତାକୁ ପୁନର୍ବାର ଗୋଟେ ଅଖା ସାହାଯ୍ୟରେ ବା ବହୁତ ଅଖା ସାହାଯ୍ୟରେ ଏହାକୁ ରଖାଯାଇଥାଏ ଏବଂ ରଖା ହେଲା ପରେ ପୁନର୍ବାର ଏହାକୁ ନିଆଯାଏ ଭାଟିକୁ। ଇଏ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଶୁଖିଯାଇଛି। ଶୁଖିଲା ପରେ ଏଇଥିରୁ ବର୍ତ୍ତମାନ ପ୍ରସ୍ତୁତ ହେବ ଯେଉଁ ଆମର ମାନଙ୍କର ରିମେକିଂ ପ୍ରୋସେସ୍। ଏହାକୁ କ'ଣ କରାଯିବ ଦେଖନ୍ତୁ। ତ ଦେଖନ୍ତୁ, ଯେତେବେଳେ ଗୋଟେ ଶୁଖି ଯାଇଥାଏ, ତାକୁ ନେଇକି ଗୋଟେ ଯେମିତି ଆମ ମିକ୍ସଚର୍ ମେସିନ୍ ଅଛି, ମିକ୍ସଚର୍ ମେସିନ୍ ହିସାବରେ ତା ଦେହରେ ପକାଯାଇଥାଏ। ଏହାକୁ କ'ଣ କରାଯାଏ ନା ଏହାକୁ ଫିଲ୍ଟର କରାଯାଏ, ଆଉ ଥରେ ତାକୁ ପ୍ରୋସେସିଂ କରାଯାଏ, ଯେଉଁଟାକି ତା ଦେହରେ ନିଆଁ ମଧ୍ୟ ଦିଆଯାଏ ଏବଂ ସେ ନିଆଁଟି କ'ଣ କରେ ନା ତାକୁ ଗରମ କଲା ପରେ ତାହା ତରଳେ। ଆପଣ ଜାଣିଛନ୍ତି, ନିଆଁ ପ୍ଲାଷ୍ଟିକ୍ ଯେତେବେଳେ ନିଆଁ ସଂସ୍ପର୍ଶରେ ଆସେ, ତାହା କ'ଣ ହୁଏ ନା ନରମ ହୋଇଯାଏ। ଯେତେବେଳେ ହାର୍ଡ଼ ଥାଏ ସିଏ, ସେଗୁଡ଼ିକ ନରମ ହେବାରେ ଲାଗେ। ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲେ ଯେପର୍ଯ୍ୟନ୍ତ ଭଲ ଭାବରେ ଗରମ ନ ହୋଇଛି ବା ତା ଦେହରେ କୌଣସି ଜୀବ ବା ଜୀବାଣୁ ଥାଏ, ତାକୁ ମଧ୍ୟ ଖତମ କରିଦିଏ ବା ନଷ୍ଟ କରିଦିଏ। ଯେତେବେଳେ ହେଇଯାଏ, ତାକୁ ନେଇକି ଏହାକୁ ଗୋଟେ ଯେମିତି ଧାନ କୁଟା ମେସିନ୍ ଅଛି, ସେମିତି ମେସିନ୍ ମାଧ୍ୟମରେ ପକାଯାଇ ତରଳେଇବା ପ୍ରୋସେସ୍ ଆରମ୍ଭ କରାଯାଏ, ଯେଉଁଟାକି ଆପଣମାନଙ୍କର ନିହାତି ନୂଆ ଜିନିଷ ତିଆରି କରିବାରେ ସାହାଯ୍ୟ କରେ। ତରଳା ଯାଇ ଏହିଭଳି ଭାବରେ ଛାଞ୍ଚରେ ପକାଯାଏ। ଯେତେବେଳେ ଛାଞ୍ଚରେ ପକାଯାଇଥାଏ, ସିଏ ବିଭିନ୍ନ ଆକୃତି ବାହାରିଥାଏ। ଆପଣମାନେ ଜାଣିବା ଦରକାର, ବିଭିନ୍ନ ଆକୃତି ବାହାରିବା ପୂର୍ବରୁ ତା'ର ର ମେଟାଲ ବାହାରେ ବା କଞ୍ଚାମାଲ ବାହାରେ। ତାହା କ'ଣ ହୁଏ ନା ଗୋଟେ ସୂତା ଟାଇପ୍ର ବାହାରେ। ସେ ସୂତାକୁ କଟିଂ କରାଯାଏ। ଦେଖିପାରୁଥିବେ, ଏଇଟା ହେଉଛି ତରଳ ପଦାର୍ଥ। ଇଏ ମଧ୍ୟ ଫାଇନାଲ୍ ପ୍ରୋସେସ୍ ନୁହେଁ। ଫାଇନାଲ୍ ପ୍ରୋସେସ୍ ଦେଖିବା ପାଇଁ ଆପଣମାନଙ୍କୁ ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ଏଇଟା ଯେତେବେଳେ ତରଳି ଯାଇଥାଏ, ତରଳିଲା ପରେ ଆପଣମାନେ ଦେଖୁଥିବେ, ଏଇଗୁଟା ହେଉଛି ଫାଇନାଲ୍ ପ୍ରୋସେସ୍, ଯେଉଁଟାକି ସୂତା ଭଳିଆ ବାହାରିଥାଏ। ଏ ସୂତା ଗୁଡ଼ିକ ବାହାରି ଛୋଟ ଛୋଟ ଯେମିତି ଚିନି ଦାନା ଭଳିଆ କଟା ଯାଇଥାଏ। ଚିନି ଦାନା ଗୁଡ଼ିକ କଟା ହେଲା ପରେ ଏମିତି ବାହାରେ, ଯେଉଁଟାକି ପାଣି ଦ୍ୱାରା ଥଣ୍ଡା କରାଯାଏ, କାରଣ ଗରମ ଥିଲେ ଲାଗିଯାଇଥାଏ। କାରଣ ପ୍ଲାଷ୍ଟିକ୍ ଗୁଡ଼ିକ ଯେତେବେଳେ ଗରମ ଥାଏ, ଆପଣମାନେ ଜାଣିଛନ୍ତି, ଲାଗିଯାଇଥାଏ। ତ ଏଇଭଳି ଭାବରେ ଯେତେବେଳେ ବାହାରେ, ତାକୁ କଟିଂ କରାଯାଏ। ଦେଖିପାରୁଥିବେ, ଏଇଭଳି ଭାବରେ ଦାନା ଭଳିଆ କଟିଂ କରାଯାଏ। ଏଇଟାକୁ କହନ୍ତି କଞ୍ଚାମାଲ, ଯେଉଁଟାକି ଆପଣମାନେ ଯେତେବେଳେ ଯେଉଁ ପ୍ରୋସେସ୍ କରିବାକୁ ଚାହିଁବେ, ଯାହା ବି ଛାଞ୍ଚରେ ପକାଇବେ, ଏଗୁଡ଼ିକ ପକାଯାଇଥାଏ ଏବଂ ନୂଆ ନୂଆ ଜିନିଷ ସବୁ ଉତ୍ପାଦନ କରାଯାଇଥାଏ, ଯେମିତି କ୍ୟାରେଟ୍ ହେଉ, ଚେୟାର ହେଉ, ବିଭିନ୍ନ ପ୍ରକାର ଜିନିଷ ହେଉ। ଆପଣମାନେ ଦେଖିପାରୁଥିବେ, ଏଗୁଡ଼ିକ ଫ୍ୟାକ୍ଟ୍ରି ମାଧ୍ୟମକୁ ଯାଏ ଏବଂ ଯେକୌଣସି ଫ୍ୟାକ୍ଟ୍ରି ଯାଏ, ଯେକୌଣସି ଜିନିଷ ପ୍ରସ୍ତୁତ ହେବା ପାଇଁ ନୂଆ ଜିନିଷ ପ୍ରସ୍ତୁତ ହୁଏ, ଯେଉଁଟାକି ଆପଣମାନେ ବିକ୍ରି କରୁଥିବା ପୁରୁଣା ପ୍ଲାଷ୍ଟିକ୍, ଲୁହା, ଟିଣ ଏଗୁଡ଼ିକ ସବୁ ନେଇକି ଏଇଭଳି ଭାବରେ ପ୍ଲାଷ୍ଟିକ୍ ପ୍ରସ୍ତୁତ କରାଯାଇଥାଏ। ତ ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓକୁ ଦେଖିବାକୁ ଇଣ୍ଟରେଷ୍ଟିଂ ଲାଗିଥିବ। ତ ଆହୁରି ମଧ୍ୟ ଯଦି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି ଏବଂ ବେଲ୍ ଆଇକନ୍ ଅନ୍ କରିଦେବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦେବେ। ତ ଏଇଭଳି ଭାବରେ ନିହାତି ଭାବରେ ଦେଖନ୍ତୁ, ଫଳ କ୍ୟାରେଟ୍ କେମିତି ପ୍ରସ୍ତୁତ ହେଉଛି। ଛାଞ୍ଚରେ ଯେକୌଣସି ଜିନିଷ ପକାଯାଏ, ସେଇ ଆକୃତି ହୋଇଯାଏ ଏବଂ ପ୍ଲାଷ୍ଟିକ୍ ମଧ୍ୟ ସେଇଭଳି, ଲୁହା ମଧ୍ୟ ସେଇଭଳି। ଯେକୌଣସି ଛାଞ୍ଚରେ ଯଦି ତରଳ ପଦାର୍ଥ କରିକି ପକାହେବ, ତ ସେଇଭଳିଆ ସେ ଆକୃତି ନେଇଯିବ। ତ ଏଇଭଳି ଆକୃତି ନେଲା ପରେ ଏଇ ପ୍ଲାଷ୍ଟିକ୍ କ୍ୟାରେଟ୍ ଗୁଡ଼ିକ, ଫଳ କ୍ୟାରେଟ୍ ହେଉ ବା ଆଳୁ କ୍ୟାରେଟ୍ ହେଉ, ପ୍ରସ୍ତୁତ ହୋଇଯାଏ। ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ।